ହିଞ୍ଜିଳି ବୋହୂ ଓଡ଼ିଶାର ଗର୍ବ, ସର୍ବଭାରତୀୟ ସ୍ତରରେ ପ୍ରଥମ ସ୍ଥାନ ଅଧିକାର କରି ହାତେଇଲେ ଗଣିତ ଗୁରୁ ରତ୍ନ ପୁରସ୍କାର। ଗଞ୍ଜାମ ଜିଲ୍ଲା ହିଞ୍ଜିଳିର ବୋହୂ କିରଣ କୁମାର ସାହୁ ଓଡ଼ିଶା ପାଇଁ ଗର୍ବ ଓ ଗୌରବ ଆଣିଛନ୍ତି।
सक्सेस सीक्रेट मिराकुलस लर्निंग एकेडमी की प्रधानाचार्य किरण कुमारी साहू जी, जिन्होंने 5 वर्षों में शिक्षा को चमत्कारिक अनुभव बना दिया और बच्चों के लिए शिक्षा जगत में एक नया आयाम रख दिया।
ସର୍ବଭାରତୀୟ ସ୍ତରରେ ଗଣିତ ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କୁ ନେଇ ହିନ୍ଦୁସ୍ଥାନ ବୁକ୍ ଅଫ୍ ରେକର୍ଡ ପକ୍ଷରୁ ହୋଇଥିବା ପ୍ରତିଯୋଗିତା ପୂର୍ଣ୍ଣ ପରୀକ୍ଷାରେ ସେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ସେହିପରି ସର୍ବଭାରତୀୟ ସ୍ତରରେ ବେଦିକ ମ୍ୟାଥ୍ ତରଫରୁ ହୋଇଥିବା ଗଣିତ ପ୍ରତିଯୋଗିତାରେ ସେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି।
The principal of Miraculous Learning Academy, he is the flag here, Kiran Kumari.
ତେଣୁ 2025ର ଶ୍ରେଷ୍ଠ ଗଣିତ ଶିକ୍ଷୟିତ୍ରୀ ଭାବେ Skill ଶିକ୍ଷା ତରଫରୁ ରାଜସ୍ଥାନରେ ଆୟୋଜିତ ହୋଇଥିବା ଏକ ଉତ୍ସବରେ ତାଙ୍କୁ ଗଣିତ ଗୁରୁ ସମ୍ମାନ ଦିଆଯାଇଛି, ଯାହାକୁ ନେଇ ଏବେ ପୁରା ଅଞ୍ଚଳବାସୀ ଗର୍ବିତ।
Ma'am Odisha से आए हैं। तालियां तो बजी चाहिए।
ମାନଙ୍କର କିଛି ପରିଚୟ ନଥାଏ, ବଟ୍ ଏବେ ଗୋଟେ ହିନ୍ଦୁସ୍ତାନ ବୁକ୍ ଅଫ୍ ରେକର୍ଡ ସେ ଟିଚର ମାନଙ୍କୁ ସାର୍ଟିଫାଏଡ୍ କରିବା ପାଇଁ ଟିଚର ମାନଙ୍କର ଅଲ୍ ଇଣ୍ଡିଆ ଲେଭେଲରେ ଏକ୍ଜାମ କରିଥିଲା। ଆବାକସ୍ ଅଲ୍ ଇଣ୍ଡିଆ ଲେଭେଲରେ ଏକ୍ଜାମ କରିଥିଲା, ସେଇଥିରେ ମୁଁ ନାଇନ୍ଥ ର୍ୟାଙ୍କ ସିକ୍ୟୁର କରିଛି। ଦେନ୍ ବେଦିକ ମ୍ୟାଥ୍ ମଧ୍ୟ ଏକ୍ଜାମ ହେଇଥିଲା ଅଲ୍ ଟିଚର ମାନଙ୍କର ଇଣ୍ଡିଆ ଲେଭେଲରେ, ସେଇଥିରେ ମୁଁ ଫାର୍ଷ୍ଟ ଲେଭେଲ ର୍ୟାଙ୍କ 1 ସିକ୍ୟୁର କଲି। ତ ସେଇଥିପାଇଁ ମୋତେ ସ୍କିଲ୍ ଶିକ୍ଷା ତରଫରୁ ଗଣିତ ଗୁରୁ ସମ୍ମାନ ରତ୍ନ 2025 ରାଜସ୍ଥାନରେ ପୁରସ୍କୃତ କଲେ।
କଥାରେ ଅଛି, ତୁଳସୀ ଦୁଇ ପତ୍ରରୁ ବାସେ। ତ ସେଇ ପରିପ୍ରେକ୍ଷୀରେ ମୁଁ ଦେଖୁଛି ମୋର ସ୍ତ୍ରୀ ଦିନ ରାତି ମ୍ୟାଥ୍ ଉପରେ ରିସର୍ଚ୍ଚ କରନ୍ତି। ମାନେ ଇଭେନ୍ ମୁଁ ଥରେ ଥରେ ରାତିରେ ମଧ୍ୟ କୁହେ, ଏତେ ରାତି ହେଲାଣି, କାହିଁକି ସେ ମ୍ୟାଥ୍ ଗୁଡା ପଛରେ ଲାଗିଛ? ତ ସେ ରାତି ଘଣ୍ଟେ 2ଟା ପର୍ଯ୍ୟନ୍ତ ମଧ୍ୟ ମ୍ୟାଥ୍ କରନ୍ତି। ପିଲାମାନଙ୍କର ଏଜୁକେସନ ସିଷ୍ଟମଟା କେମିତି ଇଜି ହବ, ସେମାନେ ମ୍ୟାଥଟାକୁ ଅତି ସହଜରେ କେମିତି ବୁଝିପାରିବେ, ତାର ପରିଶ୍ରମ କରନ୍ତି। ତ ସେଇ ଯୋଉ ଦୀର୍ଘ 4-5 ବର୍ଷର ପରିଶ୍ରମ ଫଳସ୍ୱରୂପ ଆଜି ମୋ ସ୍ତ୍ରୀଙ୍କୁ ଗଣିତ ଗୁରୁ ରତ୍ନ ସମ୍ମାନ ମିଳିଛି। ଏହା ମୋ ପାଇଁ, ଆମ ଅଞ୍ଚଳ ପାଇଁ ଆଉ ଆମ ଅନୁଷ୍ଠାନ ପାଇଁ ଗର୍ବ ଓ ଗୌରବର ବିଷୟ।